ବାଲେଶ୍ୱର ଜିଲ୍ଲାରେ ପାଚିଲା ଧାନକୁ ଏବେ ନିଆଁ ଡର। 10 ଦିନ ଭିତରେ 5ଟି ସ୍ଥାନରେ ପାଚିଲା ଧାନ କ୍ଷେତରେ ନିଆଁ ଲାଗି ପୋଡ଼ିଯାଇଛି ବ୍ୟାପକ ଫସଲ। ବସ୍ତା ବ୍ଲକ ଧୂଳିଉଡ଼ା ଗାଁରେ ଘଟିଥିବା ଅଗ୍ନିକାଣ୍ଡ ଥିଲା ସବୁଠାରୁ ଭୟଙ୍କର। ଏହି ଅଗ୍ନିକାଣ୍ଡରେ ପ୍ରାୟ 25 ଏକର ଜମିରେ ପାଚିଲା ଧାନ ପୋଡ଼ି ପାଉଁଶ ହୋଇଯାଇଛି। ଏବେ ବି ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି।
ପାଚିଲା ଧାନକୁ ଏବେ ନିଆଁ ଡର। ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ପାଚିଲା ଧାନ କ୍ଷେତରେ ବାରମ୍ବାର ନିଆଁ ଲାଗୁଥିବାରୁ ଆତଙ୍କିତ ଚାଷୀ। ଇଏ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ କୁଣ୍ଡଳୀ ପଞ୍ଚାୟତ ଧୂଳିଉଡ଼ା ଗାଁର ବାସନ୍ତୀ ଜେନା। ନିଆଁରୁ ବଞ୍ଚି ଯାଇଥିବା ଧାନ ନଡ଼ାରୁ ସେ ସାଉଁଟିବାରେ ଲାଗିଛନ୍ତି ପାଚିଲା ଧାନ କେଣ୍ଡା। ସବୁକିଛି ପୋଡ଼ି ପାଉଁଶ ହୋଇଯାଇଛି। ରବିବାର ଦିନ ଦ୍ୱିପହରରେ ବ୍ୟାପିଥିବା ନିଆଁରେ ଧୂଳିଉଡ଼ା ଗାଁର ଏକର ଏକର ପାଚିଲା ଧାନ କ୍ଷେତ ପାଉଁଶ ହୋଇଯାଇଛି। ମାତ୍ର କେଇ ମିନିଟ୍ ମଧ୍ୟରେ ପୋଡ଼ି ପାଉଁଶ ହୋଇଯାଇଥିଲା 25 ଏକରରୁ ଅଧିକ ସୁନାର ଫସଲ। ନିଆଁ ଆଁରେ ଫସଲ ଜଳିଯିବା ପରେ ଏ ହେଉଛି ସେହି ଦୃଶ୍ୟ। ଚାରିଆଡ଼େ କେବଳ ପାଉଁଶର ଆବରଣ। ତାହାରି ଭିତରେ କାଁ ଭାଁ ବଞ୍ଚି ଯାଇଥିବା ଧାନ କେଣ୍ଡାକୁ ଖୋଜୁଛି ଚାଷୀ। ଋଣ କରି ଫସଲ କରିଥିବା ଚାଷୀ ଏବେ କେମିତି ସୁଝିବ ସେ ନେଇ ଅଛି ଚିନ୍ତାରେ।
କାଞ୍ଚ ବାପ, ଆମ ପେଟକୁ ଦାନା ଯାଇନି। କାଲୁ ହେଲା ମାନେ ଛୁଆମାନେ ଖାଇନାହାନ୍ତି, ଏକ ଉପାସର ଦିନ କଟୁଛନ୍ତି।
ଚାଷ କରିଥିଲି ମୁଁ 5 ଏକର ଜମି, ଏକରେ ଜମି ମାତ୍ର କାଟିଥିଲି ଭାଗ ଜମିଟା। ସେଇ ଜମିଟା ଯାହା ଭାଗ କରିକି ଅଧା ଜମି ଧାନ ରଖିଛି ଘର, ଆଉ 4 ଏକର ଜମି ସବୁ ଏଇଠି ଚାଲିଗଲା ଖାଲି। ଆଉ ସବୁ ଗହଣା ପତ୍ର ବନ୍ଧା ପକେଇକି ମୁଁ ଜଳେଶ୍ୱର ବ୍ୟାଙ୍କରୁ ଲୋନ୍ ଆଣିଥିଲି, ଆଉ ସେ ଲୋନ୍ କେରକ ସୁଝିବି କିସ କରିବି ତା ବି କିଛି ଜଣା ପଡୁନି। କାଲି ଉପରେ ନିଆଁକୁ ଡେଇଁ ପଡ଼ିଥିଲି, ଭାଇମାନେ ସବୁ ଧରିକି ଆଇଲେ।
ଚାଷୀମାନେ ଯେତେ ଚେଷ୍ଟା କଲେ ବି ଏହି ନିଆଁକୁ ଆୟତ୍ତ କରିପାରିନଥିଲେ। ଦମକଳ ବାହିନୀ ବି ବିଲ ଭିତରକୁ ଯାଇପାରିନଥିଲା। ତେବେ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶରେ ରାଜସ୍ୱ ଅଧିକାରୀ ଏବଂ କୃଷି ବିଭାଗର ଅଧିକାରୀମାନେ ପୋଡ଼ିଯାଇଥିବା କ୍ଷେତ ପରିଦର୍ଶନ କରି ରିପୋର୍ଟ ସଂଗ୍ରହ କରିଛନ୍ତି।
ପ୍ରଥମେ ପର୍ଯ୍ୟାୟ ହେଉଛି ଆମେ ଆଗେ ଚାଷୀମାନଙ୍କୁ ଦେଖିବୁ, ତାପରେ ଭାଗ ଚାଷୀମାନଙ୍କୁ ସାଙ୍ଗେ ଆପ୍ଲାଏ କରିବେ କ'ଣ କେତେ କ୍ଷତି କେତେ ଚାଷ କରିଥିଲେ ସେମାନେ, ସେ ଅନୁସାରେ ଆମେ ସରକାରଙ୍କୁ ଲେଖିକି ଦେବୁ।
ନିଆଁର କାରଣ ଏବେ ବି ଅସ୍ପଷ୍ଟ। ତେବେ ସର୍ବସ୍ୱ ହରାଇଥିବା ଚାଷୀ ଏବେ ଚାହିଁ ବସିଛି ସରକାରୀ ସହାୟତାକୁ।
ଏ ଚାଷୀମାନଙ୍କୁ କେବେ ମିଳିବ କ୍ଷୟକ୍ଷତିର ସଠିକ୍ ମୂଲ୍ୟ, ତାକୁ ଅପେକ୍ଷା କରିଛନ୍ତି ଏ ଅଞ୍ଚଳର ଚାଷୀ। ଆଉ ସବୁଠାରୁ ବଡ଼ କଥା ହେଉଛି, ଏହି ସପ୍ତାହ ଭିତରେ ଚାରୋଟି ଜାଗାରେ ପୃଥକ ପୃଥକ ଭାବରେ ଏହି ପାଚିଲା କ୍ଷେତରେ ନିଆଁ ଲାଗିବା ଫଳରେ ଚାଷୀଙ୍କ ମେରୁଦଣ୍ଡ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।